ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, ପ୍ରଭୁଙ୍କ ନାଁ ନେଇକି କମେଣ୍ଟ ଟିକେ ସମୟ ବାହାର କରିକି ଜୟ ଜଗନ୍ନାଥ ନିହାତି ଲେଖିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମାଜନର ଫ୍ୟାସନ୍ ଆଣ୍ଡ ବ୍ୟୁଟି ହଲ୍। ଆମାଜନରୁ ମୁଁ କିଛି ଜିନିଷ କିଣିଥିଲି, ଯେମିତିକି କିଛି ମେକଅପ୍ ପ୍ରଡ଼କ୍ଟସ୍ ଆଉ କିଛି ଫ୍ୟାସନ୍ ରିଲେଟେଡ଼୍ ପ୍ରଡ଼କ୍ଟ। ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ବହୁତ ଛୋଟ ଭିଡ଼ିଓ ହେବାକୁ ଯାଉଛି। ଯଦି ଆପଣ ବ୍ଲଗ୍ ଖୋଜୁଛନ୍ତି, ଆଜିର ଭିଡ଼ିଓରେ କିଛି ବ୍ଲଗ୍ ପାଇପାରିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ। ଯଦି ଏପର୍ଯ୍ୟନ୍ତ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଜଲ୍ଦି ଫଲୋ କରିଦିଅନ୍ତୁ। ଓଡ଼ିଆ ବ୍ଲଗର ଚୁନୁ ସର୍ଚ୍ଚ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ ନିହାତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆରମ୍ଭ କରିବା ଫ୍ୟାସନ୍ରୁ, କାହିଁକିନା ମୁଁ ରିସେଣ୍ଟଲି ମୋର ସ୍କିନ୍ କେୟାର ର ସବୁ ପ୍ରଡ଼କ୍ଟ ଗୁଡ଼ା ଗୋଟେ ଭିଡ଼ିଓ କରିଥିଲି, ତ ଆପଣମାନେ ବୋର୍ ହେଇଯିବେ। ପ୍ରଥମେ ଫ୍ୟାସନ୍ ରିଲେଟେଡ଼ ଯାହା ସପିଂ କରୁଛି, ସେଇଟା ଦେଖି ନିଅନ୍ତୁ। ପ୍ରଥମେ ଯେଉଁଟା କିଣିଛି, ସେଇଟା ହେଉଛି ଗୋଟେ ଲେଭିର ପର୍ସ। ଏମିତିଆ ମୋ ପାଖରେ ଗୋଟେ ୟେଲୋ କଲର୍ ଥିଲା, ଆପଣମାନେ ଦେଖିଛନ୍ତି ଆଉ ଆପଣଙ୍କୁ ବହୁତ ଭଲ ବି ଲାଗିଥିଲା। କିନ୍ତୁ ସେଇଟା ଟିକେ ଛୋଟ ସାଇଜ୍ର ଥିଲା ଆଉ ଏଇଟା ଟିକେ ବଡ଼ ସାଇଜ୍ର। ୟାର ଲିଙ୍କ୍ ମୁଁ ଯାହା ବି ପ୍ରଡ଼କ୍ଟ ଆଜି ଦେଖେଇବି, ସବୁ ଆପଣଙ୍କୁ ତାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇଥିରେ ବହୁତ ସାରା କମ୍ପାର୍ଟମେଣ୍ଟ ଅଛି, ଦେଖନ୍ତୁ। ଏଇଠି ଅଛି କାର୍ଡ଼ ଗୁଡ଼ା ରଖିବା ପାଇଁ, ପ୍ଲସ୍ ଏଇଟା ବାହାର କରିଦେଉଛି। ବହୁତ ହି ସ୍ପେସିୟସ୍ ଅଛି, ଆରାମରେ ବହୁତ ସାରା ଜିନିଷ ଆସିଯିବ। ଆଉ ଏଇଠି ଗୋଟେ କମ୍ପାର୍ଟମେଣ୍ଟ ଅଛି, ଆପଣ ଏଇଠି କିଛି କ୍ୟାସ୍ ଆଉ ଆପଣଙ୍କର କଏନ୍ ବି ରଖିପାରିବେ ଆରାମରେ। ଏଇଠି କ୍ୟାସ୍ ରଖିପାରିବେ, ଏଇଠି କଏନ୍ ରଖିପାରିବେ, ଏଇ ଜାଗାରେ ଆପଣ କାର୍ଡ଼ସ୍ ରଖିପାରିବେ ନିଜର। ପଛରେ ଗୋଟେ ଛୋଟ କମ୍ପାର୍ଟମେଣ୍ଟ ଅଛି, ଯେଉଁ ଜାଗାରେ ଆପଣ ଛୋଟ ଛୋଟ ନିଜର ମେକଅପ୍ ପ୍ରଡ଼କ୍ଟସ୍, ଯେଉଁଟାକି ଆପଣ ଛୋଟ ଛୋଟ ଏଇଥିରେ କ୍ୟାରି କରିପାରିବେ, ସେଇଟା ନେଇପାରିବେ। ଏଇଥିରେ ଆପଣଙ୍କର ଦୁଇଟା ମୋବାଇଲ ଆରାମରେ ଆସିଯିବ। ଯଦି ଆପଣ ଯେତେ ବି ହେଭି, ଯେତେ ବି ବଡ଼ ମୋବାଇଲ ଆପଣ ରଖୁଛନ୍ତି, ଆପଣ ଏଥିରେ ଆସିଯିବ ଆରାମ। କଲର୍ଟା କୋରାଲ ଅଛି। ମୋତେ ଆକ୍ଚୁଆଲି ପିଙ୍କ ଦରକାର ଥିଲା, ମୁଁ ପିଙ୍କ ବ୍ୟାଗ୍ରେ କ୍ୟାରି କରିବା ପାଇଁ, କିନ୍ତୁ ମୋତେ ପିଙ୍କ କଲର୍ ଟିକେ ଛୋଟ ସାଇଜ୍ର ମିଳିଲା। ମୋତେ ଟିକେ ସ୍ପେସିୟସ୍ ବି ଦରକାର ଥିଲା। ତ ଏଇଟା ହେଲା ଫର୍ଷ୍ଟ ପ୍ରଡ଼କ୍ଟ। ତାପରେ ମୁଁ ଅର୍ଡ଼ର କରିଛି ଆଉ ଗୋଟେ ଲେଭିର ବଡ଼ ବ୍ୟାଗ୍, ଟୋଟ୍ ବ୍ୟାଗ୍। ଦେଖନ୍ତୁ, ଏଇଟା ପିଙ୍କ କଲର୍। ୟା ସହିତ ମ୍ୟାଚ୍ କରିବା ପାଇଁ ମୁଁ ସେଇ ୱାଲେଟ୍ଟା ଖୋଜୁ, ପର୍ସଟା ଖୋଜୁଥିଲି ତ, କିନ୍ତୁ ମୋତେ ମିଳିଲାନି ସେମ୍ କଲର୍। କିଛି ନାହିଁ, ଚଳିଯିବ। ଏଇଟା ଗୋଟେ ବହୁତ ବଡ଼ ଟୋଟ୍ ବ୍ୟାଗ୍ ଆଉ ଏଇଟା ବି ଲେଭିର ପିଙ୍କ କଲର୍। ଏଇଠି ଏମିତି ଲାଇନିଂ ଲାଇନିଂ ହେଇଛି। ଏଇଟା ଏଇଥିରେ ଜଣାପଡ଼ୁନି ଅଧିକ ଲାଇଟ୍ ପାଇଁ, ମୁଁ ଆପଣଙ୍କୁ ଆଉ ଥରେ ସ୍କ୍ରିନ୍ରେ ଲଗେଇଦେବି। ଆଉ ବହୁତ ହି ବଡ଼। ମୋ ପାଖରେ ଏତେ ବଡ଼ ଟୋଟ୍ ବ୍ୟାଗ୍ ନଥିଲା, ତ ମୁଁ ଭାବିଲି କେଉଁଠି ବାହାରକୁ ଯିବା ପାଇଁ ଏଇଟା କାମରେ ଆସିବ। ଏଇଠି ଅଛି ଗୋଟେ କମ୍ପାର୍ଟମେଣ୍ଟ ଆଉ ବହୁତ ହି ସ୍ପେସିୟସ୍। ଏଇ ଜାଗାରେ ବି ଆପଣ ଆରାମରେ ମେକଅପ୍ ପ୍ରଡ଼କ୍ଟ କ୍ୟାରି କରିପାରିବେ। ଲେଭିର ସେମ୍ ହି ଡିଜାଇନ୍, ଆଗରୁ ଗୋଟେ ୟେଲୋ ବ୍ୟାଗ୍ ଦେଖେଇଥିଲି, ସେମିତି ସେମ୍ ହି ଡିଜାଇନ୍, କିନ୍ତୁ ଏଇଟା ବହୁତ ବଡ଼ ଅଛି। ଏଇଠି ଆପଣ ମୋବାଇଲ ରଖିପାରିବେ। ଏଇଠି ଆପଣଙ୍କର, ମୁଁ ଆପଣଙ୍କୁ ରଖିକି ଦେଖାଉଛି ଆରାମରେ। ଏଥିରେ ଆପଣଙ୍କର ୱାଟର ବୋଟଲ ଆସିଯିବ। ଆର ଏଇଟା ଆମେ ଏ ଭିତରେ ପୂରେଇକି ଦେଖିବା। ଏଇଟା ଏଇଥିରେ ଆସିଯିବ ଆରାମରେ। ଆପଣଙ୍କର ୱାଟର ବୋଟଲ ଆସିଯିବ, କିଛି ଗୋଟେ ଆପଣଙ୍କର ବଡ଼ ଟାୱେଲ୍ ଆପଣ କ୍ୟାରି କରିପାରିବେ, ମେକଅପ୍ ବକ୍ସ ଗୋଟେ ଆରାମରେ କ୍ୟାରି କରିପାରିବେ। ଏଇଠି ଗୋଟେ କମ୍ପାର୍ଟମେଣ୍ଟ ଅଛି, ଏଇଠି ବି ଆପଣ କିଛି ବି ଜିନିଷ ରଖିପାରିବେ। ଯଦି ୱାଲେଟ୍ କ୍ୟାରି କରୁନାହାନ୍ତି, ସେଥିରେ ବି ଆପଣ କ୍ୟାସ୍, ପଇସା, କଏନ୍ ସବୁ ରଖିପାରିବେ, କାର୍ଡ଼ସ୍ ଗୁଡ଼ା ରଖିପାରିବେ। ବହୁତ ହି ସ୍ପେସିୟସ୍ ଲାଗୁଛି, ବହୁତ ହି ଭଲ ଲାଗୁଛି ଆଉ ଟ୍ରେଣ୍ଡି ଲାଗୁଛି। ଆଜିକାଲି ଟୋଟ୍ ବ୍ୟାଗ୍ ଗୁଡ଼ା ବଡ଼ ବଡ଼ଟା ଫ୍ୟାସନ୍ରେ ଅଛି, ଆପଣମାନେ ଦେଖୁଥିବେ, ସେଲିବ୍ରିଟି ଗୁଡ଼ା କ୍ୟାରି କରନ୍ତି। ମୋତେ ବହୁତ ହି ଭଲ ଲାଗିଲା ଏଇ କଲର୍। ଏମିତିରେ ବି ମୋତେ ପିଙ୍କ, ରେଡ଼୍ ଏସବୁ ମୋର ଫେଭରାଇଟ୍ କଲର୍। ବାସ୍ ସେଇ ୱାଲେଟ୍ଟା ମ୍ୟାଚ୍ କଲାନି, କିନ୍ତୁ ତଥାପି ବହୁତ ସେଇଟା ବି ବହୁତ ସୁନ୍ଦର କଲର୍ ହେଇଛି, ରାଇଟ୍? ତ ଏଇଟା ଗଲା ସେକେଣ୍ଡ ପ୍ରଡ଼କ୍ଟ। ଏବେ ଦେଖିବା ଆମେ ଗୋଟେ ଚପଲ। ମୁଁ ଏମିତି ଗୋଟେ ଗ୍ରୀନ୍ କଲର୍ର ଚପଲ ନେଇକି ଆସିଛି। ଏଇଠି କେତେ ସୁନ୍ଦର ଗୋଟେ ବୋ ବନା ହେଇଛି ଆଉ ଏ କଲର୍ ବି କେତେ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଫ୍ଲାଟ୍। ଫ୍ଲାଟ୍ ମୋ ପାଖରେ ବହୁତ କମ୍ ଅଛି, ଯେହେତୁ ମୁଁ ଟିକେ ସର୍ଟ ହାଇଟ୍, ମୁଁ ସବୁବେଳେ ହିଲ୍ ଆଉ ୱେଜେସ୍ ପ୍ରିଫର୍ କରେ। ତ ଫ୍ଲାଟ୍ ଗୋଟେଟା ନେଇକି ଆସିଛି। କଲର୍ ବହୁତ ବଢ଼ିଆ ଲାଗୁଛି, ନନ୍ ବ୍ରାଣ୍ଡେଡ଼ ଆଉ ମୋତେ ବହୁତ ଭଲ ଲାଗୁଛି। ମୁଁ ପିନ୍ଧିକି ଆପଣଙ୍କୁ ସ୍କ୍ରିନ୍ରେ ଲଗେଇ ଦେଉଛି, ଆପଣ ଦେଖନ୍ତୁ। କମ୍ଫର୍ଟେବଲ୍ ଲାଗୁଛି, ମାନେ ଯେମିତିକି ନୂଆ ଚପଲ ପିନ୍ଧିଲା ପରେ ଆଙ୍ଗୁଠି ଗୁଡ଼ା କାଟେ, ସେମିତି ଲାଗୁନି, ବହୁତ ହି କମ୍ଫର୍ଟେବଲ୍ ଲାଗୁଛି। ତା ସହିତ ମୁଁ ଆହୁରି ଗୋଟେ ଚପଲ ଅର୍ଡ଼ର କରିଛି। ଦେଖନ୍ତୁ, ଏଇଟା ପିଙ୍କ କଲର୍ର ଆଉ ଏଇଟା ବି ନନ୍ ବ୍ରାଣ୍ଡେଡ଼। ୟାର ବି ପ୍ରାଇସ୍, ସରି, ୟାର ସ୍କ୍ରିନସଟ୍ ଲଗେଇଦେବି ଆଉ ୟାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇଟା ବେଜ୍ କଲର୍ର ଦେଖନ୍ତୁ, ଆଉ ଏଇଟା ପିଙ୍କ କଲର୍ର ଭେଲଭେଟ୍ ଅଛି। ଏଇଥିରେ ବି ଗୋଟେ ଛୋଟ ଏମିତି ନଟ୍ କରାହେଇଛି, ଦେଖନ୍ତୁ, ସୁନ୍ଦର ଲାଗୁଛି। ବଟ୍ ୟାର ଗୋଟେ ବଡ଼ ଡିମେରିଟ୍ ସେଟା କି ଏଇଥିରେ ଯେଉଁ ଇଲାଷ୍ଟିକ୍ ଅଛି, ଏଇଟା ଏମିତି ଟାଣିଲେ ଏଇଟା ଜମାରୁ କାମ କରୁନି, ମାନେ ଟିକେ ଟାଇଟ୍ ହେଉଛି। ତ ମୁଁ ଭାବୁଛି ୟାକୁ ମୁଁ ରିଟର୍ନ କରିଦେବି, କାହିଁକିନା ଏଇଟା କିଛି କାମ ଦେଉନି, ଏମିତି ଜଷ୍ଟ ଶୋ ପାଇଁ ଏଇଟା ଲଗା ହେଇଛି। ଆଉ ମୁଁ ଯେତେବେଳେ ବି ଗୋଡ଼ ୟା ଦେହରେ ପଶଉଛି, ଏଇଟା ଟିକେ ମୋତେ ଟାଇଟ୍ ଲାଗୁଛି, ମୁସ୍କିଲ ହେଉଛି, ସାଙ୍ଗେ ସାଙ୍ଗେ ପିନ୍ଧି ପାରୁନି। ସେଇଟା ବହୁତ ଭଲ ଅଛି। ତ ଏଇଟାକୁ ମୁଁ ଭାବୁଛି ରିଟର୍ନ କରିଦେବି, କିନ୍ତୁ ଏଇଟା ଭଲ ଲାଗୁଛି। ଯଦି ଆପଣଙ୍କର ଛୋଟ ଛୋଟ ପାଦ ଏଇ ଜାଗାରେ ଆସିଯିବ, ତାହେଲେ ଆପଣ ଏଇଟା ଅର୍ଡ଼ର କରିବେ। କିନ୍ତୁ ଏଇଟା ଯଦି ଆପଣ ଖୋଜୁଛନ୍ତି କି ଏଇଟା ଟିକେ ଏମିତି ଷ୍ଟ୍ରେଚେବୁଲ୍ ହେବା ଦରକାର, ଏଇଟା ଷ୍ଟ୍ରେଚେବୁଲ୍ ନୁହଁ। ତ ହେଇଗଲା ଚପଲର କଥା। ୟାକୁ ବି ପିନ୍ଧିକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଲଗେଇ ଦେଇଛି, ଦେଖିଥିବେ। ତ ଏବେ ଆସିବା ଆଉ ଗୋଟେ ବହୁତ ହି ସୁନ୍ଦର ଜିନିଷ, ଗୋଟେ ଡ୍ରେସ୍। ଏଇ ଡ୍ରେସ୍ଟା ମୁଁ ବହୁତ ଦିନରୁ ୱିଶ୍ ଲିଷ୍ଟରେ ରଖିଥିଲି, ନେବି ନ ନେବି ହେଇକି ଭାବୁଥିଲି, କିନ୍ତୁ ଆଜି ଫାଇନାଲି ୟାକୁ ରିସିଭ୍ କରିନେଇଛି। ଦେଖନ୍ତୁ, ଏଇଟା ହର୍ପା ବ୍ରାଣ୍ଡର ଏଇ ବ୍ରାଣ୍ଡର କ୍ଲଦିଂ ଗୁଡ଼ା ବହୁତ ହି କମ୍ଫର୍ଟେବଲ୍ ଥାଏ ଆଉ ବହୁତ ହି ବଢ଼ିଆ ଥାଏ। ଦେଖନ୍ତୁ, ଗୋଟେ ଫ୍ଲୋରାଲ୍ ପ୍ରିଣ୍ଟର ମଲ୍ଟି କଲର୍ ଡ୍ରେସ୍ ସେଇଟା। ଆପଣ ଏଇଟା ଯଦି ଏମିତି ମିଡ଼ିସ୍ ହିସାବରେ ପିନ୍ଧିପାରିବେ, ଆପଣ ପ୍ଲାଜୋରେ ବି ପିନ୍ଧିପାରିବେ। ମୁଁ ତ ଆଙ୍କଲ୍ ଲେନ୍ଥ ଲେଗିନ୍ସରେ ପେୟାର କରେ, କାହିଁକିନା ମୁଁ ୱାନ୍ ପିସ୍ ପିନ୍ଧେନି। ବହୁତ ବଢ଼ିଆ ଲାଗୁଛି ଆଉ ମଟେରିଆଲ୍ ଜର୍ଜେଟ୍, ବହୁତ ହି ସୁନ୍ଦର ଲାଗୁଛି। ମୁଁ ପିନ୍ଧିକି ୟାକୁ ସ୍କ୍ରିନ୍ରେ ଲଗେଇ ଦେଉଛି। ୟାର ବି ପ୍ରାଇସ୍ ଆଉ ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ଲେଖିଦେବି। ଏଇଟା ଏମିତି ଲଙ୍ଗ୍ ସ୍ଲିଭ୍ ଆଉ ଏଠି ଗୋଟେ ଏମିତି ବଟନ୍ ଅଛି। ଆପଣ ଚାହିଁଲେ ଯଦି ଷ୍ଟାଇଲ୍ କରିବା ପାଇଁ ଚାହୁଁଛନ୍ତି, ଏଟାକୁ ଲଗେଇ ବି ପାରିବେ, ଖୋଲା ବି କରିପାରିବେ। ତାପରେ ୟାର ନେକ୍ରେ ଗୋଟେ ଏମିତି କଟ୍ ଅଛି ଦେଖନ୍ତୁ। ହାତ ସ୍ଲିଭ୍ ବି ଲମ୍ବା ଅଛି, ମାନେ ଏତିକି ଦୂର ପର୍ଯ୍ୟନ୍ତ ଆସୁଛି। ଆଚ୍ଛା, ଆଉ ଗୋଟେ କଥା, ୟାର ଏଇଟା ହେଉଛି ଏଲ୍ ସାଇଜ୍। ମୁଁ ଅର୍ଡ଼ର କରିଥିଲି ଏକ୍ସେଲ୍, ଯେଉଁଟାକି ମୋତେ ବହୁତ ବଡ଼ ହେଲା ଆଉ ଏଲ୍ ସାଇଜ୍ ବି ମୋତେ ବଡ଼ ହେଉଛି। ଏମ୍ ସାଇଜ୍ ଆଭେଲେବଲ୍ ନାହିଁ ବୋଲିକି ମୁଁ ଏଇଟା ରଖି ପକେଇଲି। ଏଇଟା ଅଲ୍ଟର କରିବି। ଏଥିରେ ବହୁତ ଘେର ଅଛି, ବହୁତ ହି କମ୍ଫର୍ଟେବଲ୍ ଲାଗୁଛି, ଗରମ ଲାଗୁନି ଏଇଟା ପିନ୍ଧିଲେ। ତ ଏଇଟା ଗଲା ଡ୍ରେସ୍। ଏବେ ଦେଖିବା ଗୋଟେ ଛୋଟ ଜୁଏଲାରୀ, ଯେଉଁଟାକି ଏଇଟା ଏଇ ରିଙ୍ଗ ଯଦି ଆପଣଙ୍କୁ ଭଲ ଲାଗୁଛି କୁହନ୍ତୁ। ଏଇଟା କମ୍ବୋରେ ଥ୍ରୀ ପିସେସ୍ ଥିଲା। ଗୋଟେ ଥିଲା ଗ୍ରୀନ୍, ଗୋଟେ ଥିଲା ଗୋଲ୍ଡେନ୍ ଆଉ ଗୋଟେ ଥିଲା ଏଇ ରାନୀ ପିଙ୍କ, ଯେଉଁଟାକି ମୁଁ ଏବେ ପିନ୍ଧିଛି। ରେଡ଼୍ ଖୋଜିଲି, ରେଡ଼୍ ଆଭେଲେବଲ୍ ନଥିଲା। ଏଇଟା କେହି ଏଇଥିର ୟାର କିଛି ବି ରେଟିଂ ଆଉ ରିଭ୍ୟୁ ନଥିଲା। ମୁଁ ନିଜ ରିସ୍କରେ କିଣିଲି କେମିତି ହେବ ବୋଲି, କିନ୍ତୁ ବହୁତ ହି ସୁନ୍ଦର ଲାଗିଲା। ମୁଁ ପିନ୍ଧିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମାନେ କଲର୍ ଅଛି, ଏ ଗୋଲ୍ଡେନ୍ ତ ଆପଣ କେଉଁ ବି ଏଥିରେ ପେୟାର କରିପାରିବେ। ଏଇଟା ଆପଣ ଗ୍ରୀନ୍ରେ, ଏଇଟା ଆପଣ ରାନୀରେ କି ରେଡ଼୍ରେ। ରେଡ଼୍ରେ ବି ତ ଟିକେ ଭଲ ଦେଖାଯାଉଛି, ଜଣାପଡ଼ୁଛି ରାନୀ ବୋଲିକି, କିନ୍ତୁ ଭଲ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି। ସବୁ ଜିନିଷର ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତାର ପ୍ରାଇସ୍ ବି ଆପଣ ଦେଖିନେବେ। ଏକ୍ଜାକ୍ଟଲି ପ୍ରାଇସ୍ ମୁଁ ମନେ ମୋର ନାହିଁ। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍କୁ ଆପଣ କ୍ଲିକ୍ କରିକି ପରଚେସ୍ କରିପାରିବେ। ୟା ପୂର୍ବରୁ ଯେଉଁ ଦେଖୁଥିଲେ ରେଡ୍ ଡ୍ରେସ୍ ବାଲା ମେକଅପ୍ ବେଶୀ ଭଲ ଥିଲା ନା ଏଇଟା ବେଶୀ ଭଲ ଅଛି? ଏଇଟା ତ ବହୁତ ହି ସାଧା ସାଧା। ମୁଁ ନର୍ମାଲ ଭିଡ଼ିଓଜରେ ବି ଏମିତି ରେଡ଼ି ହୁଏ। ତ ସେଇ ଭିଡ଼ିଓରେ ମୁଁ ଯାହା ବି ମେକଅପ୍ ପ୍ରଡ଼କ୍ଟସ୍ ୟୁଜ୍ କରିଛି, ମୋ ଫେସ୍ରେ ମେକଅପ୍ ନେବା ପାଇଁ ଯାହା ବି ପ୍ରଡ଼କ୍ଟସ୍ ମୁଁ ବ୍ୟବହାର କରିଛି, ସବୁତକ ଆମାଜନ୍ରୁ ହିଁ କିଣିଛି ଆଉ ସେଇଟା ମୁଁ ଆପଣଙ୍କ ସହ ସେୟାର ବି କରିଛି। କିନ୍ତୁ ମୁଁ କ'ଣ କଲି, ଭିଡ଼ିଓଟା ମାନେ ଦୁଇଟା ପାର୍ଟରେ କରିଦେଲି। ଫର୍ଷ୍ଟ ପାର୍ଟ ଲମ୍ବା ହେଇଯାଉଛି, ଆପଣ ଦେଖୁଥିବେ। ତ ଆଉ ଜଲ୍ଦି ଜଲ୍ଦି କହିଲେ ଆପଣମାନେ କୁହନ୍ତି କି ବହୁତ ଜଲ୍ଦି ଜଲ୍ଦି କହୁଛନ୍ତି ବୋଲିକି। ତ ମୁଁ ଭାବିଲି ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବି, କାହିଁକିନା 15 ମିନିଟ୍ର ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା। ତ ଆର ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ସେଇଥିରେ ଅଛି ଲିପଷ୍ଟିକ୍, ଯେଉଁଟାକି 7ରୁ 8 ଘଣ୍ଟା ରହିବ, ଆଫୋର୍ଡେବଲ୍ ପ୍ରାଇସ୍ର ଅଛି। ଆପଣଙ୍କର କନସିଲର୍, ଯେଉଁଥିରେ କି ଆପଣଙ୍କ ଦାଗ ଆରାମରେ ଆପଣ କନସିଲ୍ ଲୁଚେଇ ପାରିବେ ମେକଅପ୍ ଆଗରୁ। କମ୍ପାକ୍ଟ ପାଉଡ଼ର ଅଛି ଶସ୍ତା, ଗ୍ଲିଟର ଅଛି ଶସ୍ତା, ଆଇସାଡୋ ପ୍ୟାଲେଟ୍ ଅଛି ଶସ୍ତା, କାଜଲ ଅଛି ଶସ୍ତା, ତା ସହିତ ରୋଲନ୍ ଅଛି, ଡିଓଡ୍ରାଣ୍ଟ ଅଛି, ତା ସହିତ ଆହୁରି ବହୁତ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆର ଭିଡ଼ିଓକୁ ଦେଖିବାକୁ ଜମାରୁ ଭୁଲିବେନି। ଆଉ ଏଇ ଡ୍ରେସ୍ ବିଷୟରେ ଗୋଟେ କଥା କହିବା ପାଇଁ ଭୁଲିଗଲି, ସେଇଟା ହେଉଛି ଏଇ ସାଇଡ଼୍ରେ ଗୋଟେ ଚେନ୍ ଅଛି, ଯେଉଁଥିରେ କି ଆପଣ ପିନ୍ଧିଲା ଟାଇମ୍ରେ ଆପଣଙ୍କୁ ଇଜି ହେବ। ଏଇ ଯେଉଁ ସ୍ଲିଭ୍ ଡିଜାଇନ୍ ମୋତେ ବହୁତ ଭଲ ଲାଗୁଛି। ଏଇଟା ଖୋଲି ଯାଇଛି, ଏଇଟା ଲଗେଇଛି, ମୁଁ ଲେଫ୍ଟ ହ୍ୟାଣ୍ଡରେ ଲଗେଇ ପାରିବିନି। ଏଇ କଟ୍ ବି ବହୁତ ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ। ଏଇଟା ତ ମୁଁ ସିମ୍ପଲ୍ ହିଁ ଏମିତି ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ହିଁ ଏମିତି ପିନ୍ଧି ଦେଇଥିଲି। ଭଲସେ ଯଦି ପିନ୍ଧିବି, ଯେଉଁ ଫଟୋସ୍ ନେବି ଯାହା ବି, ଆପଣଙ୍କୁ ଇନଷ୍ଟାଗ୍ରାମରେ ସେୟାର କରିଦେବି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ମୁଁ ପୁରା ଗରମରେ ମୋ ଅବସ୍ଥା ଖରାପ ହେଇଗଲାଣି, କାହିଁକିନା ମୁଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ଫ୍ୟାନ୍ର ବହୁତ ଜୋର ସାଉଣ୍ଡ ହେଉଥିଲା। ତ ପ୍ଲିଜ୍ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ପାଇଁ ଭିଡ଼ିଓଟା ଗରମରେ ସୁଟ୍ କରୁଛି। ଆଉ କେଉଁ ହଲ୍ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ବି କହିବେ। ଆଉ ପ୍ଲିଜ୍ ୟା ପରେ ଯେଉଁ ଭିଡ଼ିଓ ଆସିବ, ଏଇ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବ, ସେଇଟା ନିହାତି ଦେଖନ୍ତୁ। ଆପଣଙ୍କୁ ବହୁତ ଭଲ ଲାଗିବ ମେକଅପ୍ ପ୍ରଡ଼କ୍ଟସ୍, 110% sure। ଠିକ୍ ଅଛି।